ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମଳକଣ୍ଟକ ହେବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ମଳକଣ୍ଟକ ହେବାର କାରଣ କ'ଣ। ତ ପ୍ରଥମ ଜିନିଷ ହେଉଛି, ମଳକଣ୍ଟକ କ'ଣ ପାଇଁ ହୋଇଥାଏ? ମଳକଣ୍ଟକ ଯଦି ଆପଣ ଲୋ ଫାଇବର ଫୁଡ଼୍ ଖାଇବେ, ତାହେଲେ ଆପଣଙ୍କ ମଳକଣ୍ଟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗର୍ଭବତୀ ଅଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ମଳକଣ୍ଟକ ହୋଇଥାଏ। ତୃତୀୟ ଜିନିଷ, ଯଦି ଆପଣ ଅଧିକରୁ ଅଧିକା ସମୟ ଲାଟ୍ରିନରେ ବସିକି ରହିବେ, ତାହେଲେ ମଧ୍ୟ ଆପଣଙ୍କର ମଳକଣ୍ଟକ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କ ଓଜନ ଯଦି ଦରକାରଠୁ ଅଧିକା ଅଛି, ତାହେଲେ ମଧ୍ୟ ଆପଣଙ୍କର ମଳକଣ୍ଟକ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ମେରୁଦଣ୍ଡରେ କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ମଳକଣ୍ଟକ ହୋଇଥାଏ। ତ ଏତିକ ଥିଲା ମଳକଣ୍ଟକ ହେବାର କାରଣ। ଏବେ ଚାଲନ୍ତୁ ଜାଣିବା କି ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ପ୍ରଥମ ଘରୋଇ ଉପଚାର ହେଉଛି, ଯଦି ଆପଣଙ୍କର ମଳକଣ୍ଟକ ହେଉଛି, ତାହେଲେ ଆପଣ ଯଦି ସେହି ଜାଗାରେ ଦିନଯାକ ଭିତରେ ଯେତେ ଥର ଚାହିଁବେ ସେତେ ଥର ଆଇସ୍ ଲଗାଇକି ରଖିବେ, ତାହେଲେ ଆପଣଙ୍କୁ ଜଳାପୋଡ଼ା ଯେଉଁ ହେଉଥିବ କିମ୍ବା ବିନ୍ଧା ହେଉଥିବ, ସେଇଟା ଭଲ ହେଇଯାଇଥାଏ ଏବଂ ଆପଣଙ୍କର ମଳକଣ୍ଟକ ଭଲ ହେଇଯିବ। ତାପର ଜିନିଷ ହେଉଛି, ଯଦି ଆପଣ ଆଇସ୍ ନ ଲଗାଇ ପାରୁଛନ୍ତି, ତାହେଲେ ତା ଜାଗାରେ ଆପଣ ଦିନଯାକ ଭିତରେ ଯେତେ ଥର ଚାହିଁବେ ସେତେ ଥର ଆଲୋଭେରା ଜେଲ୍ ଲଗାଇକି ମଧ୍ୟ ରଖିପାରିବେ। ଆଲୋଭେରା ଜେଲ୍ ଯଦି ଆପଣ ଲଗାଇକି ଦିନଯାକ ରଖୁଛନ୍ତି, ତାହେଲେ ଆପଣଙ୍କର ମଳକଣ୍ଟକ ଭଲ ହେବା ସହିତ ଆପଣଙ୍କର ଯଦି ଜଳାପୋଡ଼ା ହେଉଥିବ, ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଆଲୋଭେରା ଜେଲ୍ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ଲେମ୍ବୁ ରସକୁ ଗୋଟେ କଟନ୍ କିମ୍ବା ତୁଳାର ବ୍ୟବହାରରେ ଯଦି ସେଇ ଜାଗାରେ 5ରୁ 10 ମିନିଟ୍ ଲଗାଇକି ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମଳକଣ୍ଟକ ଭଲ ହୋଇଥାଏ। ଯଦି ଆପଣ ଲେମ୍ବୁ ମଳକଣ୍ଟକ ଜାଗାରେ ଲଗାଇକି ନ ରଖିପାରିବେ, ତାହେଲେ ଦିନଯାକ ଭିତରେ ଗୋଟିଏ ଥର ଆପଣ ଲେମ୍ବୁ ରସ, ଅଦା ରସ, ପୋଦିନା ପତ୍ର ରସ ଏବଂ ମହୁର ବ୍ୟବହାରରେ ଆପଣ ମଳକଣ୍ଟକ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଏହିସବୁ ଜିନିଷରୁ ଅଧା ଛୋଟ ଚାମଚ ଗୋଟେ ଗ୍ଲାସ୍ରେ ମିଶାଇକି ପିଇବାର ଅଛି। ଏହି ମିକ୍ସଚର୍ଟା ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଥର ପିଉଛନ୍ତି, ତାହେଲେ ଆପଣଙ୍କ ମଳକଣ୍ଟ ବହୁତ ଅଳ୍ପ ଦିନରେ ଭଲ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଏହି ପ୍ରକାରର ବିଭିନ୍ନ ପ୍ରକାର ରସ ନ ପିଇପାରିବେ, ତାହେଲେ ଆପଣ ଅଲିଭ୍ ଅଏଲ୍ କିମ୍ବା ବାଦାମ ଅଏଲ୍ ବ୍ୟବହାର କରିକି ଆପଣଙ୍କ ମଳକଣ୍ଟକ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କ ଛୋଟ ଜାଗାରେ ଅଲିଭ୍ ଅଏଲ୍ କିମ୍ବା ବାଦାମ ତେଲକୁ ନେଇକି ଆପଣଙ୍କ ମଳକଣ୍ଟକ ହୋଇଥିବା ଜାଗାରେ ଯଦି ଲଗାଇକି ଦିନଯାକ ରଖୁଛନ୍ତି, ତାହେଲେ ଆପଣଙ୍କ ମଳକଣ୍ଟକ ଅଳ୍ପ ଦିନରେ ଭଲ ହୋଇଥାଏ। ଯଦି ଆପଣ ଏତିକ ସବୁ ଜିନିଷ ନ କରିପାରିବେ, ତାହେଲେ ସବୁବେଳେ ଚେଷ୍ଟା କରିବେ 6ରୁ 8 ଲିଟର ପାଣି ଯେମିତି ବି ହେଲେ ପିଇବାକୁ। 6ରୁ 8 ଲିଟର ପାଣି ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଆପଣଙ୍କୁ କୌଣସି ପ୍ରକାର ରୋଗ ହୋଇନଥାଏ, ଆପଣ ମଳକଣ୍ଟରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତ ଆଜି ଆମେ ଜାଣିଲେ କି ମଳକଣ୍ଟକ ହେବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।